ବର୍ତ୍ତମାନ ମୁଁ ଗୁନ୍ଥଳ ଗାଁ ବୁଲିକି ଆସିଲି। ମୋତେ ଗୁନ୍ଥଳ ଗାଁ ବହୁତ ଭଲ ଲାଗିଲା।
ତ ହେଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବାବୁନା 217 ଦିନର ମିନି ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ମିନି ବ୍ଲଗ ଷ୍ଟାର୍ଟ କରିବା। ଆଜି ମୁଁ ବାହାରି ପଡ଼ିଥିଲି ଗୁନ୍ଥଳ ଗାଁକୁ ଯିବା ପାଇଁ। ଯିବା ବାଟରେ ବୁଢ଼ାପଡ଼ା ବାବା ସୋମନାଥଙ୍କୁ ମୁଣ୍ଡିଆ ମାରି ମୁଁ ଆସି ପହଞ୍ଚିଥିଲି କଣ୍ଟି ବ୍ରିଜ ଉପରେ। ଆଉ ସେଠାରେ ପ୍ରବଳ ପାଣି ଦେଖି କଣ୍ଟି ବଜାର ଦେଇ ମୁଁ ବାହାରି ପଡ଼ିଥିଲି ଗୁନ୍ଥଳ ଗାଁକୁ। ଆଉ ଏମିତି କିଛି ବାଟ ଗଲା ପରେ ମୁଁ ଫାଇନାଲି ଆସି ପହଞ୍ଚିଥିଲି ଗୁନ୍ଥଳ ଗାଁକୁ ଯିବା ବାଟରେ। ଆଉ ସେଠାରେ ନାରାୟଣ ଖେତା ଗାଁ ଦେଇ ମୁଁ ଆସି ଫାଇନାଲି ପହଞ୍ଚିଥିଲି ଆମର ଗୁନ୍ଥଳରେ।
ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମର ଗୁନ୍ଥଳରେ, କାହିଁକି ନା ଗୁନ୍ଥଳରୁ ଆମର କିଛି ଭାଇମାନେ ଡାଇରେକ୍ଟ ଡିଏମ୍ କରିଥିଲେ ତାଙ୍କ ଗାଁକୁ ଆସିବା ପାଇଁ। ତ ଚାଲନ୍ତୁ, ଏବେ ଯିବା ତାଙ୍କ ଗାଁ ଭିତରେ ବୁଲିବା, ଭିଡ଼ିଓ କରିବା, ଚାଲୋ।
ଆଉ ଗାଁ ଭିତରକୁ ଯିବା ପୂର୍ବରୁ ମୁଁ ଏପଟେ ଦେଖିବାକୁ କହିଲି, ମତେ ଗଙ୍ଗପଡ଼ାର ଜଣେ ଭାଇ କମେଣ୍ଟ କରିଛନ୍ତି, ଭାଇ, ଆମ ଗଙ୍ଗପଡ଼ା ଗାଁକୁ କେବେ ଆସିବ? ମୋ ଭାଇଙ୍କ କମେଣ୍ଟ ରଖି ନେକ୍ସଟ ବ୍ଲଗ ଭାଇଙ୍କ ଗାଁରୁ ନେଇ ଆସିବି। ଆଉ ଏପଟେ କିଛି ଭାଇ ଭଉଣୀ ମାନେ ମତେ ଇନଷ୍ଟାଗ୍ରାମରେ ଆଜି ଫଲୋ ବି କରିଥିଲେ। ଆଉ ତାପରେ ଗୁନ୍ଥଳ ଗାଁକୁ କିଛି ବାଟ ଏଣ୍ଟ୍ରି କରୁ କରୁ ଆମର କମେଣ୍ଟ କରିଥିବା ଭାଇ ଦେଖା ହେଇଥିଲେ। ଆଉ ଭାଇ ଆମର ସାଙ୍ଗେ ସାଙ୍ଗେ ଗାଡ଼ି ଧରିକି ବାହାରି ପଡ଼ିଥିଲେ ତାଙ୍କ ଗାଁ ବୁଲେଇବା ପାଇଁ। ଏପଟେ ମୋ ଭାଇମାନଙ୍କ ସହିତ ଦେଖାଇ ମତେ ବହୁତ ଖୁସି ଲାଗିଥିଲା। ଆଉ ତାଙ୍କ ଗାଁ ମୁଣ୍ଡରେ ଥିବା ପ୍ରଭୁ ହନୁମାନଙ୍କ ମନ୍ଦିର ସହିତ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ସେ ବୁଲେଇଥିଲେ। ଆଉ ଗୁନ୍ଥଳରେ ଏଇ ଦୁଇଟି ମନ୍ଦିର ବହୁତ ସୁନ୍ଦର ଲାଗୁଥିଲା। ଆଉ ସେ ମନ୍ଦିର ପାଖକୁ ଲାଗି ବହୁତ ସୁନ୍ଦର ସ୍କୁଲଟିଏ ମଧ୍ୟ ରହିଥିଲା। ଆଉ ତାପରେ ଭାଇ ଆମକୁ ନେଇଯାଇଥିଲେ ତାଙ୍କ ଗାଁ ବୁଲେଇବା ପାଇଁ। ଆଉ ଗୁନ୍ଥଳ ଗାଁରେ ବହୁତ ସୁନ୍ଦର ସୁନ୍ଦର ଚାଳ ଘର ସହିତ ବହୁତ ସୁନ୍ଦର ସୁନ୍ଦର କୋଠା ଘର ମଧ୍ୟ ରହିଥିଲା। ଆଉ ମତେ ତ ସବୁଠାରୁ ଭଲ ଲାଗିଥିଲା ତାଙ୍କ ଗାଁ ସାହି ମୁଣ୍ଡ ମୁଣ୍ଡରେ ବହୁତ ସୁନ୍ଦର ସୁନ୍ଦର ସବୁ ମନ୍ଦିର ରହିଥିଲା। ଆଉ ସେ ମନ୍ଦିରକୁ ଲାଗି ବହୁତ ସୁନ୍ଦର ପୋଖରୀ ସହିତ ତା ମଧ୍ୟରେ ଗୋଟେ ଡଙ୍ଗାଟିଏ ରହିଥିଲା। ଆଉ ରାମଲୀଳା ଟାଇମରେ ଏହି ପୋଖରୀର ମଝିରେ ଫେମସ ବାଳିବଧ ମଧ୍ୟ ହୋଇଥାଏ। ଆଉ ସେଠାରେ ମାଙ୍କ ମନ୍ଦିର ବୁଲି ସାରିଲା ପରେ ମୁଁ ପଳେଇ ଆସିଥିଲି ଗୁନ୍ଥଳର ଆଉ ଗୋଟେ ସାହି। ଆଉ ଗୋଟେ ସାହିକି ଆସି ବହୁତ ସୁନ୍ଦର ସୁନ୍ଦର ଘର ଦେଖି ଭାଇଙ୍କି ବାଇ ବାଇ କହିକି ମୁଁ ଫେରି ଯାଇଥିଲି ମୋ ଗାଁକୁ।
ବର୍ତ୍ତମାନ ମୁଁ ଗୁନ୍ଥଳ ଗାଁ ବୁଲିକି ଆସିଲି। ମୋତେ ଗୁନ୍ଥଳ ଗାଁ ବହୁତ ଭଲ ଲାଗିଲା। ବହୁତ ଛୋଟ ଗାଁଟି ହେଲେ ବହୁତ ସୁନ୍ଦର ଗାଁଟିଏ। ଆଉ ଗାଁ ମଝିରେ ବହୁତ ସୁନ୍ଦର ସୁନ୍ଦର ମନ୍ଦିର ରହିଥିଲା। ଏବେ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଆପଣଙ୍କ ଗାଁକୁ, ମୁଁ ଜଲ୍ଦି ଜଲ୍ଦି ଆପଣଙ୍କ ଗାଁରେ ଯାଇକି ପହଞ୍ଚୁଛି।